ଆପଣ ବନ୍ଧ ବାନ୍ଧିଲେ, କିନ୍ତୁ କାମଟା ନ କରିକି ଆମେ ଆକୁ ଡେକୋରେସନ କରିବା, ଆର ମଝିଟା ନେଇଛୁ ଆମେ ସଫା କରିବା ପାଇଁ, ଦଳ ଫଳ ହେଇପାରୁନି କିଛି।
କଟକ ବାରବାଟୀ କିଲ୍ଲା ଗଡଖାଇ ପୁନରୁଦ୍ଧାର ପ୍ରକ୍ରିୟାର ଅନୁଧ୍ୟାନ କରିଛନ୍ତି ମେୟର ଓ କମିଶନର। ଗଡଖାଇର ପୁନରୁଦ୍ଧାର ପ୍ରକ୍ରିୟା କାହିଁକି ବିଳମ୍ବ ହେଉଛି ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗୀୟ ଅଧିକାରୀକୁ ପ୍ରଶ୍ନ କରିଛି କଟକ ମହାନଗର ନିଗମ। ଆଜି ଏହି ବିଷୟକୁ ନେଇ ଏଏସ୍ଆଇ ଅଧିକାରୀ ଓ ମେୟରଙ୍କ ଭିତରେ ଯୁକ୍ତିତର୍କ ପରିସ୍ଥିତି ସୃଷ୍ଟି ହୋଇଥିଲା।
ବାରବାଟୀ ଦୁର୍ଗ ହେଉଛି ଓଡ଼ିଶାର ପରିଚୟ, ଗର୍ବ ଆଉ ଗୌରବ। ଆର ଗୋଟେ ନୂଆ ରୂପରେଖ ଦେବା ପାଇଁ ମହାନଗର ନିଗମ ପକ୍ଷରୁ ବଡ଼ ପ୍ରୟାସ ଜାରି ରହିଛି। ଚାରିପଟ ଲେକ୍କୁ ଆମେ ସଫା କରିବା ପାଇଁ ମହାନଗର ନିଗମ 3 କୋଟି 60 ଲକ୍ଷ ଟଙ୍କା ସାଙ୍କସନ୍ କରିଛି। ତା କାମ ଅଧାରୁ ଏପଟ ସାଇଡ଼୍ଟା ହେଇପାରୁନି, ଯେହେତୁ ଆର୍କୋଲୋଜିକାଲ ସର୍ଭେ ଇଣ୍ଡିଆ ପଥର ପ୍ୟାକିଂ କରୁଛି। ମଝିରେ ଗୋଟେ ବନ୍ଧ ବାନ୍ଧି ଦେଇଛି, ସେ ବନ୍ଧଟା କେବେ ଭଙ୍ଗା ହେବ, ତାପରେ ପଥର ପ୍ୟାକିଂ କାମଟା କେବେ କମ୍ପ୍ଲିଟ୍ ହେବ, ତାଙ୍କୁ ବି ଆଜି ଡାକିଛୁ। ହଁ, ତାଙ୍କୁ ବି ଆମେ ଡାକିଛୁ, ସେ ପାଟା ଦେଖୁଛୁ। ଚାରିପଟ ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ବି ମହାନଗର ନିଗମ ନେଉଛି। ଏ ଭିତରେ ଗୋଟେ ଓଟିଡିସିର ବଡ଼ ପ୍ରୋଜେକ୍ଟ ଆମେ 10 କୋଟି ଟଙ୍କା ଓଜରେ ଆମେ ଗୋଟେ ବଡ଼ ପ୍ରୋଜେକ୍ଟ କରୁଛୁ, ତାର ପୂର୍ଣ୍ଣାଙ୍ଗ ହେବ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ତାକୁ ମଧ୍ୟ ସର୍ଭେ କରିବୁ। 2 କୋଟି ଟଙ୍କା ପାଖାପାଖି ହାଇକୋର୍ଟ ମ୍ୟୁଜିୟମ୍ ବି ମହାନଗର ନିଗମ ପକ୍ଷରୁ କରାଯାଇଛି, ତାର ମଧ୍ୟ ପୂର୍ଣ୍ଣାଙ୍ଗ ସରିଛି। ଏଠି ଗୋଟେ ହାଇମାକ୍ସ ଲାଇଟ୍ ବି ଆମେ ମହାନଗର ନିଗମ ପକ୍ଷରୁ କାମ ଆରମ୍ଭ ହେଇଛି, ଖୁବ୍ ଶୀଘ୍ର ସରିଯିବ।
ତେବେ ସିଏମ୍ସି ପକ୍ଷରୁ ଅର୍ଥ ଯୋଗାଇ ଦିଆଯିବା ସତ୍ତ୍ୱେ ଏଏସ୍ଆଇ ଏହି କାମକୁ ଅହେତୁକ ବିଳମ୍ବ କରୁଛି ବୋଲି ସିଏମ୍ସି ପକ୍ଷରୁ ଅଭିଯୋଗ ଅଣାଯାଇଥିବା ବେଳେ ପ୍ରକ୍ରିୟା ବିଳମ୍ବ ପାଇଁ ଏକାଧିକ କାରଣ ଦାୟୀ ବୋଲି ଏଏସ୍ଆଇ ଅଧିକାରୀ କହିଛନ୍ତି।
ନା, ସେଟାକୁ ଚେକ୍ ଡ୍ୟାମ୍ ଦିଆହେଇଥିଲା, ପାଣିଟାକୁ ଡ୍ରାଏ କରିକି ତାକୁ କାମ କରିବା ପାଇଁ କରାହେଇଥିଲା। ଯେହେତୁ ଯଦି ନଦେବେ, ପାଣିର ଫ୍ଲୋଟା ବନ୍ଦ ହେବ କେମିତି? ସେଇ ସମୟରେ କରାହେଇଥିଲା। ଯେତେବେଳେ କାମ କମ୍ପ୍ଲିଟ୍ ହେବ, ତାକୁ ରିମୁଭ୍ କରାଯିବା କଥା। ବର୍ତ୍ତମାନ ଯେହେତୁ କିଛି ପ୍ରୋବ୍ଲେମ୍ ଅଛି, ଆମର ମେନ୍ ପାୱାର କମ୍ ଅଛନ୍ତି, ଲୋକ କମ୍ ଅଛନ୍ତି, ତାକୁ ଏକ୍ଜିକ୍ୟୁସନ୍ ଦେଖା ହେଇପାରିଲା ନାହିଁ। ତାକୁ ଅଲରେଡ଼ି ଯାହାର ଯିଏ କଣ୍ଟ୍ରାକ୍ଟର ଏତିକି କାମ କରିଥିଲା, ତାକୁ ପେମେଣ୍ଟ ବି ଡିଲେ ହେଇଛି। ଯେଉଁ what ever the reason ଯେଉଁଠି, କାରଣ ନୂଆ ସର୍କଲ୍ ହେଲା, ବାଇଫର୍କେସନ୍ ହେଲା, ସବୁଗୁଡ଼ାକ କେତେ ଫାଷ୍ଟର ହେଇପାରିବ ନାହିଁ। ତେଣୁକରି ଆମେ ଅଲରେଡ଼ି ତାଙ୍କୁ କହିଛୁ ସେଇଟା ରିମୁଭ୍ କରିବା ପାଇଁ, କାରଣ ନକଲେ ଦଳର ମୁଭମେଣ୍ଟ, ୱାଟର ମୁଭମେଣ୍ଟ ନହେଲେ ଦଳ ହେବ। ତେଣୁକରି ନା, ସେଟା ସ୍ଲୋ ଯେତେବେଳେ ଦେଖନ୍ତୁ, ବହୁତ ଗୁଡ଼ିଏ ପାରାମିଟର ଅଛି କେଉଁଥିପାଇଁ ସ୍ଲୋ ହେଉଛି। ଯେମିତି କାମ ଧରାଯାଉ କିଛି ଭଲ ନହେଲା ମାନ୍ୟର, ସେଇଟା ତ ଆମର ଯେଉଁ ଅଫିସ୍ ଆମେ ତ ବନ୍ଦ କରିବୁ ନା। ମୁଁ ନିଜେ ବନ୍ଦ କରିଛି ଆସିକି। ଯେତେବେଳେ କାମ ହେଉଥିଲା, ମୋତେ କାମ ସାଟିସ୍ଫ୍ୟାକ୍ସନ୍ ଲାଗିଲା ନାହିଁ, କାମ ସ୍ପିଡ଼ ଅପ୍ ହେଲା ନାହିଁ, ତାପରେ ବନ୍ଦ କରାଗଲା, ତାପରେ ରେକ୍ଟିଫାଇ କରାଗଲା, ତାପରେ କାମ ଡେଭଲପ୍ ହେଲା। ବର୍ଷା ସିଜନ୍, ତାପରେ ବର୍ଷା ସିଜନ୍ ଆସିଲା, ତାପରେ ଯିଏ ବି କଣ୍ଟ୍ରାକ୍ଟର କରୁଛନ୍ତି, ତାଙ୍କୁ ଆମେ ଯେତେବେଳେ ପେମେଣ୍ଟ ଦେବା, ସିଏ ଧୀରେ ଧୀରେ କରିବେ। କାରଣ ଏଟ୍ ଏ ଟାଇମ୍ ଟୋଟାଲ୍ ଯେଉଁ ଆଲଟମେଣ୍ଟ ହେଇଛି, ଟୋଟାଲ୍ ଆଲଟମେଣ୍ଟ ହେଇନି, ତାକୁ ଫେଜ୍ ୱାଇଜ୍ କରାହେଉଛି।
କିଲା ପରିସରରେ କଂକ୍ରିଟ ପାଚେରୀ କରିବା ନିୟମ ବିରୁଦ୍ଧ। ଏହା କିଏ ଏବଂ କାହାକୁ ପଚାରି କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଏଏସ୍ଆଇର ବରିଷ୍ଠ ଅଧିକାରୀ।
ତା ପ୍ରୋସେସ୍ 8 ମାସରେ, 8 ମାସ ଭିତରେ ଯାହା ପ୍ରୋଗ୍ରେସ୍ ହେଇଛି, 8 ମାସ ଭିତରେ ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ପୁରୀ ସର୍କଲ୍ ଗୋଟେ ନୂଆ କ୍ରିଏଟ୍ କରାଗଲା, ତା ପାଇଁ ଗୋଟେ ନୂଆ ଷ୍ଟାଫ୍ ପୋଷ୍ଟିଂ ଏପର୍ଯ୍ୟନ୍ତ ଚାଲିଛି। ଏଇ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁ ଆମର ଇସ୍ୟୁଜ୍ ଅଛି, ସେଇଥିପାଇଁ ଡିଲେ ହେଇଛି। ଆମେ ବର୍ତ୍ତମାନ ରେନି ସିଜନ୍ ପରେ ପୁଣି ଫାଷ୍ଟର କାମ କରାଯିବ। ଆମେ ଦେଖୁଛୁ ଅଲଗା ବି ପେରିଫେରିଆଲ ଡେଭଲପମେଣ୍ଟ ୱାର୍କ ମଧ୍ୟ ଆମେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେମିତି ଆମେ ଆଜି ଦେଖିଲୁ ପଛପଟେ ଆମର ଏଇଟା ହେଇଛି ଲେଟରାଇଟ୍ରେ, ଯଦି ଆମେ ଗୋଟେ କଂକ୍ରିଟ୍ ୱାଲ୍ ଦେବା ଗଡ଼ଖାଇ ଉପରେ, ଏଇଟା ତ ଭଲ କଥା ନୁହେଁ ନା। ଆପଣ ଦେଖନ୍ତୁ, ପଶ୍ଚିମ ପଟେ ଗୋଟେ ଆଜି କଂକ୍ରିଟ୍ ୱାଲ୍ ହେଉଛି।
ମାନେ କଟକରେ ଗୋଟେ ବହୁତ ସୁନ୍ଦର ବାତାବରଣ ଯାଉଛି ଆମ ଷ୍ଟାଡ଼ିୟମ୍ ଏରିଆରେ। ଛୋଟବେଳେ ଆମେ ଦେଖିନଥିଲୁ ଯେଉଁ ଏଇଟା ଦଳ ଏବେ କଢ଼ା ହେଉଛି। ଏଠି ବୋଟିଂ କ୍ଲବ୍ ହେବ, ଏଠି ଫୁଡ଼୍ ଜୋନ୍ ହେବ, ଏଠି ଗୋଟେ ନୂଆ ବସ୍ ଷ୍ଟପ୍ ହେଉଛି ଆମର। ଏଠି ବହୁତ ସୁନ୍ଦର ଭାବେ ଯାଉଛି, ବହୁତ ଭଲ ଟୁରିଷ୍ଟ ସ୍ପଟ୍ ଯାଉଛି ଆମର। ମୁଁ ତ ମାନେ କଟକ ବାସିନ୍ଦା ହିସାବରେ ବହୁତ ଖୁସି, ଆଉ ପାଖ କର୍ପୋରେଟ୍ ହିସାବରେ ବହୁତ ଖୁସି ମୁଁ। କଟକ ଲୋକ ସମସ୍ତେ ବହୁତ ଖୁସି ଯେ ଡେଭଲପ୍ ହେଉଛି ବୋଲି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।